ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରିମଣ୍ଡଳଙ୍କ ତାଲିକା ଏବଂ କେଉଁ ମନ୍ତ୍ରୀ କେଉଁ ବିଭାଗରେ ଅଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଉତ୍ତର ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଅର୍ଥ ଏବଂ ଏକ୍ସାଇଜ ମନ୍ତ୍ରୀ କିଏ ଅଛନ୍ତି? ଉତ୍ତର ନିରଞ୍ଜନ ପୂଜାରୀ। ନିରଞ୍ଜନ ପୂଜାରୀ ଓଡ଼ିଶାର ବର୍ତ୍ତମାନ ଅର୍ଥ ଏବଂ ଏକ୍ସାଇଜ ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଜଙ୍ଗଲ ଏବଂ ପରିବେଶ ସଂସଦୀୟ ବ୍ୟାପାର ବିଭାଗ ମନ୍ତ୍ରୀ କିଏ ଅଛନ୍ତି? ଉତ୍ତର ବିକ୍ରମ କେଶରୀ ଆରୁଖ। ବିକ୍ରମ କେଶରୀ ଆରୁଖ ଓଡ଼ିଶାର ବର୍ତ୍ତମାନ ଜଙ୍ଗଲ ଏବଂ ପରିବେଶ ସଂସଦୀୟ ବ୍ୟାପାର ବିଭାଗ ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଇସ୍ପାତ ଏବଂ ଖଣି କାର୍ଯ୍ୟ ବିଭାଗ ମନ୍ତ୍ରୀ କିଏ ଅଛନ୍ତି? ଉତ୍ତର ପ୍ରଫୁଲ୍ଲ କୁମାର ମଲ୍ଲିକ। ପ୍ରଫୁଲ୍ଲ କୁମାର ମଲ୍ଲିକ ଓଡ଼ିଶାର ବର୍ତ୍ତମାନ ଇସ୍ପାତ ଏବଂ ଖଣି କାର୍ଯ୍ୟ ବିଭାଗ ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଖାଦ୍ୟ ସାମଗ୍ରୀ ଏବଂ ଗ୍ରାହକ କଲ୍ୟାଣ ସହଯୋଗ ବିଭାଗ ମନ୍ତ୍ରୀ କିଏ ଅଛନ୍ତି? ଉତ୍ତର ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓଡ଼ିଶାର ବର୍ତ୍ତମାନ ଖାଦ୍ୟ ସାମଗ୍ରୀ ଏବଂ ଗ୍ରାହକ କଲ୍ୟାଣ ସହଯୋଗ ବିଭାଗ ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଯୋଜନା ଏବଂ ସମ୍ମିଳନୀ, ବାଣିଜ୍ୟ ଏବଂ ପରିବହନ ବିଭାଗ ମନ୍ତ୍ରୀ କିଏ ଅଛନ୍ତି? ଉତ୍ତର ପଦ୍ମନାଭ ବେହେରା। ପଦ୍ମନାଭ ବେହେରା ଓଡ଼ିଶାର ବର୍ତ୍ତମାନ ଯୋଜନା ଏବଂ ସମ୍ମିଳନୀ, ବାଣିଜ୍ୟ ଏବଂ ପରିବହନ ବିଭାଗ ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଆଇନ, ଗୃହ ଏବଂ ନଗର ବିକାଶ ବିଭାଗ ମନ୍ତ୍ରୀ କିଏ ଅଛନ୍ତି? ଉତ୍ତର ପ୍ରତାପ ଜେନା। ପ୍ରତାପ ଜେନା ବର୍ତ୍ତମାନ ଓଡ଼ିଶାର ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଆଇନ, ଗୃହ ଏବଂ ନଗର ବିକାଶ ବିଭାଗର ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ କୃଷି ଏବଂ କୃଷକଙ୍କ ସଶକ୍ତିକରଣ, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ଉତ୍ତର ଅରୁଣ କୁମାର ସାହୁ। ଅରୁଣ କୁମାର ସାହୁ ଓଡ଼ିଶାର ବର୍ତ୍ତମାନ କୃଷି ଏବଂ କୃଷକଙ୍କ ସଶକ୍ତିକରଣ, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ କିଏ ଅଛନ୍ତି? ଉତ୍ତର ସୁଦାମ ମାରାଣ୍ଡି। ସୁଦାମ ମାରାଣ୍ଡି ବର୍ତ୍ତମାନ ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଗ୍ରାମୀଣ ବିକାଶ, ଶ୍ରମ ଏବଂ କର୍ମଚାରୀଙ୍କ ରାଜ୍ୟ ବୀମା ବିଭାଗ ମନ୍ତ୍ରୀ କିଏ ଅଛନ୍ତି? ଉତ୍ତର ସୁଶାନ୍ତ ସିଂ। ସୁଶାନ୍ତ ସିଂ ଓଡ଼ିଶାର ବର୍ତ୍ତମାନ ଗ୍ରାମୀଣ ବିକାଶ, ଶ୍ରମ ଏବଂ କର୍ମଚାରୀଙ୍କ ରାଜ୍ୟ ବୀମା ବିଭାଗ ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ କିଏ ଅଛନ୍ତି? ଉତ୍ତର ନବକିଶୋର ଦାସ। ନବକିଶୋର ଦାସ ଓଡ଼ିଶାର ବର୍ତ୍ତମାନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ମହିଳା ଏବଂ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ମନ୍ତ୍ରୀ କିଏ ଅଛନ୍ତି? ଉତ୍ତର, ଟୁକୁନି ସାହୁ। ଟୁକୁନି ସାହୁ ଓଡ଼ିଶାର ବର୍ତ୍ତମାନ ମହିଳା ଏବଂ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଅଛନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ SS digital point YouTube ଚ୍ୟାନେଲକୁ। ଧନ୍ୟବାଦ।